ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ବ୍ଲଗ ଷ୍ଟାର୍ଟ କରିଦେବା। ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରିକି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ତ କିଛି କିଛି ସାଙ୍ଗମାନେ ମୋତେ କହୁଛନ୍ତି କି, ସାଙ୍ଗମାନେ କହିଲେ ଫେସବୁକରେ ତ ଯେଉଁମାନେ ଜାଣିନାହାନ୍ତି ମୋ ଚ୍ୟାନେଲକୁ, କିଛି ନୂଆ ଫ୍ରେଣ୍ଡସ୍ ଅଛନ୍ତି, ତ ତାଙ୍କୁ ମୁଁ କହୁଛି କି ମୋର ୟୁଟ୍ୟୁବ୍ ଚ୍ୟାନେଲ ଅଛି, ତ ସବସ୍କ୍ରାଇବ୍ କରିଦେବେ। ସେମାନେ ମୋତେ କହୁଛନ୍ତି କି ତମ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କଲେ ଆମକୁ କ'ଣ ମିଳିବ? ତ ମୁଁ ସେଇମାନଙ୍କୁ ହିଁ କହି ରଖୁଛି, ତ ତମମାନଙ୍କୁ ତ କିଛି ମିଳିବନି, ଯୋଉଟା କହିଲେ ସେଇଟା ଠିକ କଥା। ବାସ୍ ଏତିକି ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ଯାଇପାରିବି। ତ ସେଇଟାରେ ବି ଆପଣମାନେ କଞ୍ଜୁସି କରୁଛନ୍ତି କି ନା ସବସ୍କ୍ରାଇବ୍ କଲେ ଆମକୁ କ'ଣ ମିଳିବ? ଆପଣମାନଙ୍କୁ ତ କିଛି ମିଳିବନି। ବାସ୍ ଖାଲି ମୁଁ ଗୋଟେ ଭିଡ଼ିଓ କରୁଛି, ଆପଣମାନେ ଦେଖିବା କଥା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ତାହେଲେ ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ। ମୁଁ କାହାକୁ ଜବରଦସ୍ତ ବି କରୁନି। ଏତିକି ଖାଲି ବାସ୍ ଖାଲି କହୁଛି ସେମାନଙ୍କୁ। ତ ସେମାନେ ମୋତେ କହୁଥିଲେ କି ଆମକୁ କ'ଣ ମିଳିବ, ତ ସେଇମାନଙ୍କ ପାଇଁ। ତ କ'ଣ ହେଲା, ତ ସକାଳୁ ତ ଆଜି ସବୁ କାମ ସରିଗଲାଣି ଆଉ ମୁଁ ଭିଡ଼ିଓ ତ କିଛି କରିପାରିଲିନି। କ'ଣ ହେଲା, ବାପା ଖାଇକି ପଳେଇଲେଣି ବାଡ଼ିକି, ବାଡ଼ିକି ଯାଇଛନ୍ତି। ତ 2 ଦିନ ହେଲାଣି ଯାଇନଥିଲେ ବାପା ବାଡ଼ିକି। ତ ବାଡ଼ିରେ ସବୁ କ'ଣ ସବୁ ପରିବା ଫରିବା ହେଇଛି, ସବୁ ନେଇକି ଆସିବେ। ଯେହେତୁ ମା ନାହାନ୍ତି, ସେଥିପାଇଁ ଯାଇପାରୁନାହାନ୍ତି। ପୁଅଟା ବଦମାସି ହେଉଛି, ସେଥିପାଇଁ ତାକୁ ଟିକେ ଲକ୍ଷ୍ୟ ରଖୁଛନ୍ତି। ଆଉ ମୁଁ ଇଆଡ଼େ ଫାଡ଼େ କାମ କରୁଛି, ତ ସେଥିପାଇଁ କହିଲି ମୁଁ ଯାଏ ଟିକେ ବାଡ଼ିରୁ ଆସେ। ଆଉ ପୁଅ ତ ସ୍କୁଲ ପଳେଇଲାଣି ସକାଳୁ, ଆଉ ଇଏ ବି ପଳେଇଲାଣି ବାହାରିକି। ତାକୁ ବି ଖୁଆଇ ପିଇ ଦେଇ ସାରିଲେଣି ସାନ ପୁଅକୁ। ଆଉ ବାକି ତାକୁ ନିଦ ଆସିଲାଣି ବୋଧେ, ସେଥିପାଇଁ ସେ କେଁ କେଁ ହଉଛି, ସେ ଶୋଇବ। ଆଉ ମୁଁ ବି ଖାଇସାରିଲାଣି, ଆଉ ମୁଁ ଗାଧେଇ ପାଧେଇକି ସବୁ କାମ ମୋର ସରିଗଲାଣି। ଆଉ ମାନେ ବାସି କାମ ଘରର ସବୁ ସରିଗଲାଣି, ବାକି ଖାଲି ରୋଷେଇ ଷ୍ଟାର୍ଟ ହବ। ଏବେ ତ ଟାଇମ୍ ଆସିକି ହେଇଛି 7ଟା, ଆଉ ଆଜି ତ ଶୁକ୍ରବାର। ଦେଖାଯାଉ କ'ଣ ଆଜି ରୋଷେଇବାସ ହଉଛି। ଆଉ ଦେଖାଯାଉ, ମୁଁ ତାକୁ ଶୁଏଇ ଦିଏ। ଯାହା ଯେମିତି ରହିବ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭଲ ନ ଲାଗୁଛି ତ ତାହେଲେ କରିବେନି। ତ ଆପଣମାନଙ୍କୁ କିଛି ମିଳିବନି, ବାସ୍ ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର ଆଉ ବାସ୍ ଖାଲି ଭଲ ପାଇବା ଦରକାର। ତ ସେତିକି ଦେଲେ ହିଁ ମୁଁ ଆଗକୁ ଯାଇପାରିବି। ତ ସେଇଥିରେ ବି ଆପଣମାନେ କଞ୍ଜୁସି କରୁଛନ୍ତି କି ନା ଆମକୁ କ'ଣ ମିଳିବ ଆମେ ସବସ୍କ୍ରାଇବ କଲେ? ତ ଆପଣମାନଙ୍କୁ ତ କିଛି ବି ମିଳିବନି, ବାସ୍ ଖାଲି ଆପଣମାନେ ଗୋଟେ ଦେଖୁଛନ୍ତି ଭିଡ଼ିଓକୁ। ଯଦି ଭଲ ଲାଗୁଛି ତ ତାହେଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ନହେଲେ ତ ନାଇଁ କରିବେନି। କାହାକୁ ତ ମୁଁ ଜବରଦସ୍ତ ବି କରୁନି। ତ ଏମିତି ଗୋଟେ ମୁଁ ଚ୍ୟାନେଲଟା ଯେହେତୁ ମୁଁ ଖୋଲିଛି, ଯେଉଁମାନେ ଜାଣିନାହାନ୍ତି ମୋତେ, ମୁଁ ସେଇମାନଙ୍କୁ କହୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆପଣମାନଙ୍କ ଇଚ୍ଛା ଯଦି ହୁଏ ସବସ୍କ୍ରାଇବ କରିବେ, ନହେଲେ ବି ନାହିଁ। ତ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। ତ ମୁଁ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ବି ଜଣେଇଦେଲି। ସେମାନେ ବି କିଛି କିଛି ମୋର ଫେସବୁକରେ ବି ବହୁତ ଫ୍ରେଣ୍ଡ ଅଛନ୍ତି, ମାନେ ମୋର ସବସ୍କ୍ରାଇବର ବି ଅଛନ୍ତି ସେମାନେ ସବୁ। ତ ଆଉ କିଛି କିଛି ଏମିତି କହିଲା ବେଳକୁ ମତେ ଟିକେ, ମୁଁ କହିଲି ନା, ମୁଁ କହିଦେବାଟା ହିଁ ଭଲ କି ମୁଁ ସମସ୍ତଙ୍କୁ ତ ମେସେଞ୍ଜରରେ ମତେ ବହୁତ କିଛି ମେସେଜ କରୁଛନ୍ତି, ମୁଁ ରିପ୍ଲାଏ ଦେଇପାରୁନି। ତ ଏଇ ୟୁଟ୍ୟୁବ ମାଧ୍ୟମରେ କିଛି କହିଦେଲି। ତ କ'ଣ ହଉଛି ବସିକି ସିଏ। ଗେଲୁ, ଟିକେ ହାଏ କରିଦେଲୁ, ହାଏ କହିଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ହେଲା, ଗୁଡ୍ ମର୍ଣ୍ଣିଂ। ଗେଲୁ ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଢେର ସାରା ଭଲ ପାଇବା ନା। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଆଉଥରେ ଆଉଥରେ ଫ୍ଲାଇଂ କିସ୍ ଦେଇଦେଲୁ। ତ ମୋ ପୁଅର ଗୋଟେ କଥା ସବୁବେଳେ କି ଯେତେବେଳେ ବି କ୍ୟାମେରା ଦେଖିବ, ମୁଁ ଭିଡ଼ିଓ କରୁଛି, ସାଙ୍ଗେ ସାଙ୍ଗେ କହିବ, ଯଦି ମାମାର ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। କଣ ହେଲା ବାବା? କଣ ହେଲା? କଣ ହଉଛି? ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିଦବା। ଆଉ ମୁଁ ଏଇଠୁ ତ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ସକାଳୁ ତ କାମ ସବୁ ସରିଗଲାଣି, ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି ସକାଳୁ ୟା ପାଇଁ। ତ ଇଏ ସକାଳୁ ଉଠିକି ମାନେ ହଇରାଣ କରୁଛି, ମୁଁ କେମିତି ଜଲ୍ଦି ମୋ କାମ ସାରିବି ସେଇ ଚକ୍କରରେ ମୁଁ ରହୁଛି, ତ ଆଉ ଭିଡ଼ିଓ ବନେଇ ପାରୁନି। ଚାଲନ୍ତୁ, ଆଜି ଦିନର ଦିନମାନ କେମିତି କ'ଣ ରହୁଛି ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। କରୁଛି ତ ଆପଣମାନଙ୍କ ସହିତ ବି ସବୁ ସେୟାର କରୁଛି, ଯାହା ଯେମିତି ମୋର ରହୁଛି। ଆଉ ତାକୁ ବୋଧେ ନିଦ ଆସିଲାଣି, ସେଥିପାଇଁ ସେ କେଁ କେଁ ହେଲାଣି। ମୁଁ ଆଉ ତାକୁ ଶୁଏଇ ଦିଏ, ଶୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। Stop. ଲି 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 ଲି।
ଲି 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 ଲି। ଷ୍ଟପ୍। ମୁଣ୍ଡ ବୁଲଉଛି ନା? ଲି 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 ଲି, ଷ୍ଟପ୍। ହେଲା। ସେ କେମିତି ଝୁଲୁଛି ଦେଖ। କହିଲା, ମୁଁ ଏମିତି ଝୁଲି ଝୁଲିକା ଖାଲି ଖେଳିବି, ଝୁଲି ଝୁଲିକା ଖେଳିବି। ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା। ଏବେ ବସିଗଲି ପରିବା କାଟିବା ପାଇଁ। ଆଜି କ'ଣ ସବୁ ଆଇଟମ୍ ହବ? ଓଉ କାଟିବି, ଓଉ ଖଟା ହବ। ତା ସହିତ ବନ୍ଧାକୋବି ଫାଳେ ଥିଲା, ତାକୁ କାଟିବି, ମେଞ୍ଚି ମେଞ୍ଚି ହବ। ଆଉ ଅଣ୍ଡା ଆଣିଛନ୍ତି, ଅଣ୍ଡା ତରକାରୀ ହବ। ବାସ୍ ସେତିକି ପରିବା। ତା ସହିତ ବନ୍ଧାକୋବିରେ ଆଳୁ ବାଇଗଣ ପକେଇକି ସବୁ ମେଞ୍ଚି ମେଞ୍ଚି କରିବି। ଓଉ ଖଟା ହବ, ଅଣ୍ଡା ତରକାରୀ ହବ। ମୁଁ ଗୋଟେ ପରିବା ପତ୍ର ବସିକି ଟିକେ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ରୋଷେଇ କଲାବେଳେ। ତ ଆଗ ବନ୍ଧାକୋବି କାଟିବା। ତ ଓଉଟା କାଟିବା ପାଇଁ ଟିକେ ମତେ କଷ୍ଟ ହବ, ନାଳୁଆଟା ତ ଟିକେ ନାଳ ନାଳ ବାହାରିବ। ଆଗେ ଏଇ ଜିନିଷ ଗୁଡା କାଟିଦିଏ, ତାପରେ ବସିକି ଓଉ କାଟିବା ନା। ତାକୁ ତ ନିଦ ଆସୁନି, ସେ ଟୋଟାଲି ଶୋଇଲାନି। ମୁଁ କହିଲି, ଚାଲ ତୁ ବସିବୁ, ମୁଁ ପରିବା କାଟିବି। ତତେ ତ ନିଦ ଆସୁନି, ତତେ ଶୋଇ ଦେଇକି ମୁଁ ପରିବା କାଟିଥାନ୍ତି ଭାବୁଥିଲି। ଆଉ ସେ ତ ଶୋଇଲାନି, ବସିକି ଝୁଲୁଛି। ଝୁଲୁ ବସିକି, ମୁଁ ପରିବା କାଟେ। ଆଉ ଏବେ ଟାଇମ୍ ବି ଆସିକି ହେଇଗଲାଣି 9ଟା। ଯେତେ ଶୀଘ୍ର ପରିବା ପତ୍ର କାଟିଦେବି, ମୋର ବି ଟେନସନ୍ ଯିବ ରୋଷେଇ ବାସ ସରିଗଲା କତରୁ। ସେ ତ ଶୋଉନି। ପରିବା କାଟିକି ସବୁ ରଖିଦେଇଥିବି। ଆଉ ବାପା ବାଡ଼ିରୁ ଆସିଲେ ପୁଅକୁ ଧରିବେ। ଯଦି ଚେଇଁଥିବ ତ ତାହେଲେ ତାକୁ ଅନେଇବେ, ଧରିବେ ଟିକେ, ନହେଲେ ଯଦି ଶୋଇପଡ଼ିଥିବ ତ ଭଲ କଥା, ମୁଁ ରୋଷେଇ କରିବି। ଆଉ ଚାଲନ୍ତୁ, ମୁଁ ପରିବା କାଟିଦିଏ। ବସିକି କେତେ ସମୟ ମୋ ପରିବା କଟା ଦେଖିବେ ଆପଣମାନେ, ବୋରିଂ ହେଇଯିବ ମୋ ପରିବା କଟା ଦେଖିଲେ ନା। କାଟି ସାରେ, ରୋଷେଇ କଲାବେଳେ ଦେଖି। ଏବେ ସବୁ ପରିବା ପତ୍ର କଟାକଟି ସରିଗଲାଣି, ଆଣିକି ମୁଁ ଏବେ ରୋଷେଇ ବସେଇ ଦେଲେଣି। ଆଉ ମୁଁ ସବୁ ଦେଖେଇ ଦଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ମୋର ବନ୍ଧାକୋବି ମେଞ୍ଚି ମେଞ୍ଚିଟା ବସେଇ ଦେଇଛି, ଇଏ ସିଝିଗଲେ ତାକୁ ଟିକେ ପଘାରିବା। ଆଉ ଏଇଠି ମୋର ଓଉ ଖଟା ବସେଇ ଦେଇଛି, ତା ସହିତ ଅଣ୍ଡା ମୁଁ ଏବେ ସିଝେଇ ଦେଲିଣି, ଅଣ୍ଡା ତରକାରୀ ହବ। ଅଣ୍ଡାରେ ଆଜି ମସୁର ଡାଲି ଆଳୁ ପକେଇକି ତରକାରୀ କରିବି। ତ ଆପଣମାନେ ଅଣ୍ଡା ଆଳୁ ରାନ୍ଧନ୍ତି, ତ ମୁଁ ମସୁର ଡାଲି ପକେଇକି ରାନ୍ଧିବି। ଯେମିତି ତରକାରୀ ହୁଏ ଅଣ୍ଡା ତରକାରୀ ବା ସେଇଭଳିଆ, ଖାଲି ଏକ୍ସଟ୍ରାଟା ଖାଲି ମସୁର ଡାଲିଟା ପଡ଼ିବ। ଆଉ ବହୁତ ଭଲ ଟେଷ୍ଟ ଲାଗେ, ଆଉ ଟିକେ ବହଳିଆ ବି ହୁଏ। ଆମେ ଏଠି ଅଦା ରସୁଣର ପେଷ୍ଟ କରିଦେଇଛି, ଏଠି ପିଆଜ ଆଉ ଟମାଟୋ କାଟିକି ରଖିଦେଇଛି, ବାସ୍ ଏତିକି। ଆଉ ତରକାରୀଟା ଖାଲି ହବ ଏଇଟା ହେଇସାରିଲା ପରେ। ଆଉ ଖଟାଟା ବସେଇ ଦେଇଛି, ପଘାରିବି, ବାସ୍ ଏତିକି ଆଇଟମ୍। ମୁଁ ରୋଷେଇ ସାରିଦିଏ, ତାପରେ ଦେଖେଇବି। ବାପା ସବୁ ବାଡ଼ିରୁ ସବୁ କ'ଣ ପରିବା ଆଣିଛନ୍ତି। ପରିବା ତ ସରି ସରି ଆଇଲାଣି। ଜହ୍ନି, ତା ସହିତ ଆଣିଛନ୍ତି ଝୁଡ଼ଙ୍ଗ। ଏଠି ଗୋଟେ ବୁଢ଼ା କାକୁଡ଼ି ଆଣିଛନ୍ତି। କାଲି ତ ଦ୍ୱିତୀୟ ଓଷା, ଘାଣ୍ଟ ହବ, ଘାଣ୍ଟରେ ପଡ଼ିବ। ତା ସହିତ ଭେଣ୍ଡି ବି କିଛି ତଳେ ସବୁ ରହିଛି, ଭେଣ୍ଡି ବି କିଛି ଆଣିଛନ୍ତି। ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ଆଉ କାକୁଡ଼ି ଏତିକି ହେଇଥିଲା, ନେଇକି ଆସନ୍ତି। ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ମୁଁ ବାପାଙ୍କୁ ଖାଇବାକୁ ଦେଇଦେବି। ଆଉ ପୁଅ ତ ସ୍କୁଲରୁ ଆସିନି, ସ୍କୁଲରୁ ଆସିଲେ ପୁଅ ଆସିବ, ତା ବାପା ଆସିବେ ବି, ସିଏ ସବୁ ଆସିଲା ପରେ ମୁଁ ଖାଇବି। ଏବେ ବାପାଙ୍କୁ ଖାଇବାକୁ ଦେଇଦେବି। ମୋର ରୋଷେଇ ସବୁ କମ୍ପ୍ଲିଟ୍। ଏଇ ଦେଖନ୍ତୁ, ମୋର ଏବେ ଅଣ୍ଡା ତରକାରୀ ମସୁର ପକେଇକି ପୁରା ରେଡ଼ି ହେଇଯାଇଛି। ତା ସହିତ ଏଇଠି ମୋର ବନ୍ଧାକୋବି ମେଞ୍ଚି ମେଞ୍ଚି, ତା ସହ ଏଠି ମୋର ଓଉ ଖଟା। ବାସ୍ ଏତିକି ଆଜିର ଆଇଟମ୍। ବାପାଙ୍କୁ ଏବେ ଖାଇବାକୁ ଦେଇଦିଏ। ଆହୁରି ବହୁତ ସାରା କାମ ମୋର ଅଛି। ଛାତ ଉପରେ ଲୁଗା ଶୁଖୁଛି, ତାକୁ ଆଣିବି। ଆହୁରି କିଛି ଅଛି ସଫା କରିବା ପାଇଁ, ତାକୁ ସଫା କରିକି ନେଇକି ଶୁଖେଇବି। ଆଉ ସାନ ପୁଅର, ବଡ଼ ପୁଅର ତାଙ୍କର ମେଞ୍ଚେ ସବୁ ଥିଲା, ସବୁ ଜୋତା ସବୁ ଅଛି, ସବୁ ତାକୁ ଟିକେ ସଫା କରିଦେବି। ସବୁ ପିନ୍ଧିକି ସବୁ ମାନେ ଧୂଳି ଫୁଳି ସବୁ ହେଇଯାଇଛି, ଅସନା ହେଇଯାଇଛି, ତାକୁ ଟିକେ ସଫା କରିକି ନେଇକି ସବୁ ଖରାରେ ରଖିଦେବି। ତାପରେ ମୋର କାମ ସରିବ। ଦିଟା ନାନ ନେଇଆଇଲ ପୁଅର, ସେଟା କଣ?
ଟମାଟୋ ଗୋଟେ ଧୋଇକି।
ଓହୋ, ଇଏ କଣ ଠାକୁର ଗାଡି ପୂଜା କରିବା ପାଇଁ ଆଣିଛ?
ହଁ, ସେ ଭାଙ୍ଗି।
ଓହୋ।
ସେଇ ଦୋକାନ ପାନି ନାଲି ଆଲୁ କପଡ଼ା।
ଇଏ କଣ ଆଣିଛ? ଅଟା ନା କଣ ନା ଲୁଣ? ଓହୋ, ଲୁଣ ଆଉ ବୋଇତାଳୁ।
ଲେମ୍ବୁ।
ହଁ, ଏଇ ପତଳା ପତଳା ଫୁଲ ଭଲ ହେଇଛି, ପତଳା ପତଳା ଫୁଲ ଭଲ ହେଇଛି ଏଇ ଫୁଲ। କେମିତି ମାଡ଼ ବସିଲା ଆଜି? କେମିତି ମାଡ଼ ବସିଲା ଟିକେ କହିଲୁ ଟିକେ। ମାମା କେମିତି ମାଇଲା? ଡରିକି କାନ ଧରି ପକଉଛି, ପାଟି ଚୁପ୍ କରି ପକଉଛି। ଏ ସେଇଭଳିଆ ମାଡ଼ ଦରକାର। ବେଶୀ ବଦମାସ ହେଇଗଲାଣି।
ରୋଷେଇ କରିବା ପାଇଁ ଦଉନି, ଯାଇକି ମୋ ପଛେ ପଛେ ଚାପିକି ଧରୁଛି ମୋ ଲୁଗାକୁ ପୁରା। ମାଡ଼ ହେଇଛି ନା ଆଜି ଗେଲୁ ଉପରେ? ଠିକ ହେଇଛି, ଠିକ ହେଇଛି। ପଚାରନି ମାମା ମାଇଲା ନା କଣ କହୁଛି।
ମାମା ମାଇଲା ନା ଗେଲୁ? ମାମା ମାଇଲା ନା? ହଁ, ମାମା କୋଉଠିକୁ ମାଇଲା ଲୋ? ମାମା କୋଉଠିକୁ ମାଇଲା? ଏଇ ମାମା।
ଏଇ ମାମା ମାଇଲା।
ମାମା ମାଇଲା। ହଁ ବାବା।
ଠିକ ହେଇଛି, ମାଡ଼ ହେଇଛି।
ମାମା ମାରୁଛି।
ମାଡ଼ ହେଇଛି, ଠିକ ହେଇଛି।
ଜେଜେମା ଆସୁ କହିଦବ। ହୁଁ।
ମତେ ମାରିବ ନା?
ଜେଜେମା ଆସୁ କହିଦବା। ହେଁ ଦେବ ନା? ଜେଜେମା ଆସୁ କହିଦବା। ହୁଁ।
କାନ୍ଦି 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 ଭେଁ ଭେଁ ହେଇ ହେଇକା ଶୋଇ ପଡ଼ିଲା। ଶୋଇକି କେମିତି ଆଖିକି ଫୁଲେଇ ଦେଇଛି ପୁରା ଦେଖ, ଶୋଇକି ଉଠିକି ଗେଲୁ।
ଫ୍ୟାନଟା ଦିଅ, ଗରମ ଲାଗୁଛି।
ହଁ, ଫ୍ୟାନ୍ ସିଏ କହିଦେଲାଣି ଫ୍ୟାନ୍ ଦିଅ। ନା, ମୁଁ ଫ୍ୟାନ୍ ଦେବିନି, ମୁଁ ଫ୍ୟାନ୍ ଦେବିନି।
ବଢିଗଲାଣି, କାଟିଦବା।
ଫ୍ୟାନ୍ ଦେବିନି, ଫ୍ୟାନ୍ ଦେବିନି। କଟା ହଉଛି, ସେ ଢାଙ୍କି ପକଉଛି ଲୋ। ହଁ, ଢାଙ୍କି ଦେ, ନଙ୍ଗୁ ହେଇଛୁ ପା। ହଁ, ଢାଙ୍କି ଦେ, ଢାଙ୍କି ଦେ। ସେ ଢାଙ୍କି ଦଉଛି, ଦେଖୁଛ ନା, ନଙ୍ଗୁ ହେଇଛି ବୋଲି। ଗେଲୁର ନଖ କଟା ହଉଛି ନା ବାବା? ନଖ କଟା ହଉଛି। ଓହୋ, ହଁ, ମାରିଦଉଛି। ହଉ ହଉ, ଦେଖେଇ ଦେ, ଦେଖେଇ ଦେ। ସୁନା ପିଲା ଭଳିଆ ଦେଖେଇ ଦେଇଛି ବସିକି, ସୁନା ପିଲା ଭଳିଆ ବସିକି ଦେଖେଇ ଦେଇଛି। ଖାଇବ, ମୁଁ ସବୁ ବାଢିକି ସବୁ ନେଇ ଆସିଛି। ଆଉ ଇଏ ତାର ଖାଇଲାଣି ଆଗେ।
କହିଲେ ଶୁଭିଲାନି କହିଲେ।
ତାର ଆଗେ ନେଇ ଆସିଲାଣି ଅଣ୍ଡା, ଆଗେ ଖାଇଲାଣି। ତୁ ଭାତ ଖାଇଲୁଣି ନା ଆଗେ ଅଣ୍ଡା ଖାଇଲୁଣି? ଏଇ।
ବିଟ୍ ଲୁଣ ପକେଇଛ ନା?
ତ ଏଠି ଆମର କାକୁଡି ସାଲାଡ, ତା ସହିତ ଅଣ୍ଡା ତରକାରୀ।
ହେ।
ତାର ଓଖଟା ଅଲଗା ଦେଇ ଦେଇଛି। ଆମେ ଖାଇସାରୁ।
ଭାତ ଗୁଡାକୁ ପୁରା ଦେଇଛ ସାରି ଆଉ।
ଏବେ ଖିଆପିଆ ସବୁ ସରିଗଲା ଆଉ ସବୁ କାମ ବି ମୋର ସରିଗଲା। ଆଉ ୟା ପାଖରେ ଟିକେ ବସିଛି, ବସିକି ତାର ସବୁ କଲର କରୁଛି, ସବୁ ସ୍କୁଲରେ ଦେଇଛନ୍ତି। ଆଉ ୟାକୁ ସାରିଲା ପରେ ତା ଭିତରେ ପୁଣି ତାର ହୋମୱାର୍କ କରିବ, କରିକି ତାପରେ ମା ପୁଅ ଟିକେ ରେଷ୍ଟ ନେବୁ। ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏଠି ବସେଇଛି, ଚା ବସେଇଛି, ତା ସହିତ ମୁଢ଼ି ଟିକେ ନରମ ହେଇଛି, ସେଥିପାଇଁ ମୁଁ ଗରମ କରୁଛି ମୁଢ଼ି ମିକ୍ସର। ବାପା ଖାଇବେ, ମୁଁ ଖାଇବି, ତା ସହିତ ଚା। ଏଠି ଦେଖନ୍ତୁ, ଏଠି ମୋର ଚା ବସିଛି, ଏଠି ମୋର ମୁଢ଼ି ଟିକେ ଗରମ କରିଦଉଛି। ଇଏ ତ ମତେ ଛାଡୁନେଇ, କହୁଛି ମତେ କାଖେଇକି ସବୁ କର, ମୁଁ ଖାଲି ଦେଖିବି। ଆଉ ଗୋଟେ କଥା ଆପଣମାନଙ୍କୁ କହିନଥିଲି କି ମା ଆଜି ଆସିବେ। ଆଉ ମାମୁଁ ଘରେ ତ ଥିଲେ ସେଦିନରୁ ଯାଇକି, ଆଉ ଆଜି ମା ଫେରୁଛନ୍ତି। ତ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆସିକି 6:30 ହେଇଗଲାଣି। ଦେଖାଯାଉ କେତେବେଳେ ମା ଆସିକି ପହଞ୍ଚୁଛନ୍ତି। ଆଉ ଦେଖାଯାଉ, ଚା ଜଳଖିଆ ଖାଇସାରୁ, ପୁଣି ତ ରୋଷେଇବାସ ଷ୍ଟାର୍ଟ। ରାତି ପାଇଁ ଏବେ ରୋଷେଇ ମୋର ବସେଇ ଦେଲିଣି। ଆଜି ରାତିରେ ଆଜି ରୋଷେଇ ମୁଁ ଏଠି ଭାତ ବସେଇ ଦେଇଛି। ଏଠି ମୋର ଛୁଇଁ, ଆଳୁ, ବାଇଗଣ ତରକାରୀ ଏଠି କାଟି ଦେଇଛି, ଏଠି ତରକାରୀ ବସେଇଛି। ଆଉ ଦିନରେ କରିଥିଲି ତ ଓଉ ଖଟା ଅଛି, ଆଉ ବାକି ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ ହବ, ବାସ୍ ଏତିକି ଆଇଟମ୍, ଆଜି ବେଶୀ କିଛି ନୁହେଁ। ଆଉ ମା ହେରିକା ତ ଆସୁଛନ୍ତି, ଆସିକି ପହଞ୍ଚି ନାହାନ୍ତି। ଆଉ ଆସିକି ପହଞ୍ଚିଲା ବେଳକୁ 9ଟା ପାଖାପାଖି ହେଇଯିବ, କାହିଁକିନା ଲେଟ୍ରେ ଟିକେ ମାମୁଁ ଘରୁ ବାହାରୁଛନ୍ତି। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching.